ଭୋଟ ବର୍ଜନ ପାଇଁ ଗାଁରେ ମେଳି। ସ୍କୁଲ ନାହିଁ ତ ଭୋଟ ନାହିଁ। 1986ରେ ପ୍ରତିଷ୍ଠା ହୋଇଥିଲା ଭୋଗରାଇ ବ୍ଲକ କଣ୍ଟାବଣୀ ନେତ୍ରମୋହନ ଏମ୍ଇ ବିଦ୍ୟାଳୟ। ଏହାରି ଭିତରେ 40 ବର୍ଷ ବିତିଲାଣି, କିନ୍ତୁ ଚଳିତ ବର୍ଷ ବିଦ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ନେଇଛି ଶିକ୍ଷା ବିଭାଗ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଚଳିତ ବର୍ଷ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢୁଥିବା 41 ଜଣ ଛାତ୍ରଛାତ୍ରୀ ନାନା ଅସୁବିଧା ଭୋଗୁଛନ୍ତି। ସ୍କୁଲଟି ବନ୍ଦ ହେବାରୁ 3 କିଲୋମିଟର ଦୂର ବିଦ୍ୟାଳୟକୁ ଯିବା ଲାଗି ରାଜି ହେଉନାହାନ୍ତି ପିଲା। ତେଣୁ ବିଦ୍ୟାଳୟ ବନ୍ଦକୁ ବିରୋଧ କରି ସ୍କୁଲ ନ ଖୋଲିଲେ ଭୋଟ ଦେବେ ନାହିଁ ବୋଲି ମେଳି ବାନ୍ଧିଛନ୍ତି ଗ୍ରାମବାସୀ।
ସରକାର ଆମ ସ୍କୁଲକୁ ବନ୍ଦ କରିଛନ୍ତି, ସେଥିପାଇଁ ଆମେ ପୁରା ଗ୍ରାମବାସୀ, SMC member ସମସ୍ତେ ସ୍କୁଲକୁ ଟୋଟାଲ ବନ୍ଦ କରାଯାଉଛି। କାରଣ ହେଉଛି ଆମ ସ୍କୁଲ ବନ୍ଦ କରିଛନ୍ତି, ତେଣୁ ଆମର ଯଦି ସ୍କୁଲ ଖୋଲା ନ ହେବ ଆମର ଭୋଟ ବର୍ଜନ କରାଯିବ। ଆମର 2ଟା ୱାର୍ଡ଼ର ଟୋଟାଲ ଭୋଟ ଦିଆହେବନି। ଆଉ ସ୍କୁଲର ଯେ ଆମର ବୁଥ୍ ହୁଏ, ସେ ବୁଥ୍ ବି ଆମେ କରିବାକୁ ଦେବୁନି। କେଉଁ ନେତାକୁ ଆମ ଗ୍ରାମକୁ ପଶିବାକୁ ଦେବୁନି।
ଏ ସ୍କୁଲଟି 40 ବର୍ଷ ସ୍କୁଲ, ସରକାର ଏହାକୁ ବନ୍ଦ କରିଛି। ତେଣୁ ମୁଁ ଏ ଗାଁରେ ୱାର୍ଡ଼ ମେମ୍ବର ଅଛି, ଯେଉଁ ମେଳି ବସିଛି ଆଜି ସରକାର, ତେଣୁ ତାଙ୍କୁ ଆମେ ଭୋଟ ଏଠି ବର୍ଜନ କରିବୁ। ଏ ସ୍କୁଲ କୌଣସି ପ୍ରକାର ଏଠି ବୁଥ୍ କରିବା ପାଇଁ ଦେବୁ ନାହିଁ।
ସ୍କୁଲ ଖୋଲିବା ଦାବିରେ ଗତ 8 ତାରିଖରେ ଗେଟ୍ରେ ତାଲା ପକାଇ ଆମରଣ ଅନଶନ କରିଥିଲେ। ଏନେଇ ହାଇକୋର୍ଟରେ ମାମଲା ଦାୟର ହେବା ପରେ ଆସନ୍ତା 2 ତାରିଖ ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀ କୋର୍ଟରେ ତଥ୍ୟ ରଖିବାକୁ ନୋଟିସ୍ କରିଛନ୍ତି। ତେଣୁ 2 ତାରିଖରେ ତଥ୍ୟ ପ୍ରଦାନ ପରେ 6ରେ ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି।
ଆମ ସ୍କୁଲ ଚାଲୁଥିବା ବେଳେ, ଦୀର୍ଘ 40 ବର୍ଷ ଧରି ଚାଲୁଥିବା ବେଳେ ହଠାତ୍ ସ୍କୁଲ ବନ୍ଦ ହେଇଗଲା। ତେଣୁ ଆମ ପିଲା ଛୁଆ କେଇଠି ପାଠ ପଢ଼ିତେ ଯିବେ? 3 କିଲୋମିଟର ରାସ୍ତା, ଛୁଆମାନେ ଗାଡ଼ି ଘୋଡ଼ା ସବୁ ଯାଉଛି, ଆଉ ଛୁଆମାନେ ରାସ୍ତା ପାରି ହେଇକି ଯାଇପାରିବେନି। ସେଇଥିପାଇଁ ଆମେ ସ୍କୁଲ ଆଗରେ ବସିଛୁ। କୌଣସି ଭୋଟ ଆମେ ଏଠି କରିବା ପାଇଁ ଦେବୁନୁ କି ଆମେ ଭୋଟ ଦେବୁନୁ। ଆମ ଗାଁକୁ ନେତା କାହାରିକି ପଶିବା ପାଇଁ ଦେବୁନୁ।
ଜାନୁଆରୀ ମାସରେ ଡାଇରେକ୍ଟର ସେଇ ସମସ୍ତ ଆମ ବ୍ଲକର 7ଟି ସ୍କୁଲର ରେକଗ୍ନାଇସନକୁ ପ୍ରତ୍ୟାହାର କରିନେଲେ। ଯେତେବେଳେ ରେକଗ୍ନାଇସନ ଥିବା ଯାଏ ଗୋଟେ ସ୍କୁଲ ଚାଲେ, ଯେତେବେଳେ ସରକାର ସ୍ୱୀକୃତି ପ୍ରତ୍ୟାହାର କରିନେଲେ, ତେଣୁ ଆମେ ସେଇଟା ତାଙ୍କୁ ଜଣେଇଦେଲୁ ଯେ ଏତେ ନମ୍ବର ଚିଠି ବଳରେ ଡାଇରେକ୍ଟର ଆପଣଙ୍କ ବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର କରିଦେଇଛନ୍ତି ଏବଂ ସେ ସ୍କୁଲ ବନ୍ଦ ହେଲା। 3 କିଲୋମିଟର ରେଡ଼ିୟସ୍ ଭିତରେ ଅପର ପ୍ରାଇମେରୀ ସ୍କୁଲ ବା ଏମ୍ଇ ସ୍କୁଲ ନାହିଁ, ତାହେଲେ ସେ ଜାଗାରେ ପୁଣି ସରକାର ଷଷ୍ଠ, ସପ୍ତମ, ଅଷ୍ଟମ ସେ ପ୍ରାଇମେରୀ ସାଙ୍ଗରେ ଖୋଲିବେ।
ସେପଟେ ଗାଁ ଲୋକଙ୍କ ଗୋଟିଏ ଜିଦ୍, ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ କଣ୍ଟାବଣୀ ନେତ୍ରମୋହନରେ ମତଦାନ କେନ୍ଦ୍ର କରାଇ ଦିଆଯିବ ନାହିଁ କି ଗ୍ରାମବାସୀ ମତଦାନ କେନ୍ଦ୍ରକୁ ଯିବେ ନାହିଁ। ଖାଲି ସେତିକି ନୁହେଁ, ଗାଁରେ ନେତାଙ୍କୁ ପ୍ରବେଶ କରାଇ ଦେବୁ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି। ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।